ନମସ୍କାର। ସର୍ବସାଧାରଣଙ୍କର ଲାଗି ଜରୁରୀ ସୂଚନା। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରତି ସରକାରୀ ଅସ୍ପତାଲରେ କୁଲ 16 ପ୍ରକାର ରୋଗର ମାଗଣା ରକ୍ତ ଆଦି ପରୀକ୍ଷାର ସୁବିଧା ଉପଲବ୍ଧ କରାଯାଇଛି। ଏହି ପରୀକ୍ଷଣର ସୂଚୀ ହେଲା ଯକ୍ଷ୍ମା ପାଇଁ କଫ, HIV, malaria, nebuliser, typhoid, ରକ୍ତ ସୁଗାର, ହେପାଟାଇଟିସ୍ ବି, ରକ୍ତ ବର୍ଗ ଅର୍ଥାତ୍ blood group, DC, DLC, ESR, haemoglobin, sickling, ପରିସ୍ରା, ଝାଡ଼ା ତଥା VDRL। ଏହି ସବୁ ପରୀକ୍ଷଣ ICTC ବିଭାଗରେ ହେଉଛି। ଆପଣ ପରିଚୟ ଦେବେ ଆଜ୍ଞା?
ମୋ ନାଁ ସଦାନନ୍ଦ ସୁନା ଆଉ ବରପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଲାବୋରେଟୋରୀ ଟେକ୍ନିସିଆନ୍ ଦାୟିତ୍ୱରେ ଅଛି, ଲାବୋରେଟୋରୀ ଇନଚାର୍ଜ।
ହଁ ହଁ
ଆଉ ବର୍ତ୍ତମାନ
ଆଗୁ ଦୁଇଟା କି ତିନିଟା ମାଗଣା ଚିକିତ୍ସା ହେଉଥିଲା, ରକ୍ତ ପରୀକ୍ଷଣ ହେଉଥିଲା।
ଆଜ୍ଞା।
ଯେନ୍ଥିରେ HIV ହେଲା, କଫ ହେଲା କି ମ୍ୟାଲେରିଆ ହେଲା, ତଥାପି 5-5 ଟଙ୍କା ଫିସ୍ ନିଆ ହେଉଥିଲା।
ନାଇଁ, ସେଥିରେ ନାଇଁ ନିଆଯାଉଥି। କଫ, ମ୍ୟାଲେରିଆ ଆଉ HIVର ଛାଡ଼ିକରି ବାକି ଯେନ୍ଟା ଥିଲା ସେଥିରେ 5 ଟଙ୍କା ଲେଖା ୟୁଜର ଫିସ୍ ନିଆ ହେଉଥିଲା। RKSK ଦିଆ ହେଉଥିଲା ରିସିପ୍ଟ ସହିତ।
ତ ଏଇ 1 ଜାନୁଆରୀରୁ 10-12 ପ୍ରକାରର ରକ୍ତ ପରୀକ୍ଷଣ ମାଗଣା ହେଉଛି।
ମାଗଣା ହେଉଛି।
ଆଚ୍ଛା, ତ ଡେଲି କେତେଟା ପେସେଣ୍ଟ ଆସିଯାଉଛନ୍?
ଆସୁନା 20-30ଟା ହେଇଯିବ।
ଆଚ୍ଛା, ମାନେ ଏଇଟା ଗରିବ ଦୁଃଖୀ
ହଁ, ଏମାନଙ୍କ ଲାଗି ତ ସୁବିଧା ଯେନ୍ମାନଙ୍କ ମେନଲି ଦେଖୁନ୍ ବର୍ତ୍ତମାନ ଡାଇବେଟିସ୍ ଲାଗି ଯେନ୍ଟାକି ଆମେ ସୁଗର ପରୀକ୍ଷା ଯେନ୍ଟାକି 40 ଟଙ୍କା ପଡ଼ୁଥିଲା ବାହାରେ କରୁଥିଲେ, ସେ ଜିନିଷ ଗୋଟେ ଫ୍ରି ହେଇଗଲା। ସେଟା ଫ୍ରି ଅଫ୍ କଷ୍ଟ ତାର kit test, diabetes test, sugar test ପରୀକ୍ଷା କରି ଦିଆହେଉଛି, ଗୋଟେ ଗରିବ ଲୋକଟେ ବି କରିପାରିବ।
ଆଉ HIV testing ଲାଗି ତ ବାହାରେ ବହୁତ ପଇସା ନେଉଛନ୍।
ହଁ, ନା, HIVଟା ଏଇନା ଫ୍ରି ଆଉ ଆମରଟା ବି ଭ୍ୟାଲିଡ୍, ଆମେ ଗଭର୍ଣ୍ଣମେଣ୍ଟର ଭ୍ୟାଲିଡ୍, ବାହାରଟା ସବୁ ଇନଭ୍ୟାଲିଡ୍। ସେଥିପାଇଁ ସମସ୍ତଙ୍କୁ କୁହାଯାଉଛି ଯେ କେହି ବି ତାର ମାନେ HIV ପରୀକ୍ଷା ବାହାରେ ନାଇଁ କରିବେ, ଆସିକିରି ସ୍ୱାସ୍ଥ୍ୟ କେନ୍ଦ୍ର ବା ଆମର ICTC ସେଣ୍ଟରରେ ପ୍ରପରଲି କାଉନସିଲିଂ ହେଇକିରି ଏଠାରେ ସିକ୍ରେଟ୍ ରଖାଯିବ ତାଙ୍କ ଟେଷ୍ଟ, ଏଠାରେ ଫ୍ରି ଅଫ୍ ମାଗଣାରେ କରାଯିବ।
ହଉ, ଧନ୍ୟବାଦ।